ନମସ୍କାର ଫ୍ରେଣ୍ଡ, DMS YouTube channel ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆମେ ବଲ୍ ରିପେୟାରିଂ କରିବା। ଦେଖନ୍ତୁ, ପ୍ରଥମେ ତାକୁ ଖୋଲିଦେବା। ଦେଖନ୍ତୁ, କନେକ୍ସନ୍ କାଟିଦେବା। ଦେଖନ୍ତୁ, ବଲ୍ ଜଳୁନି। ଦେଖନ୍ତୁ, ପ୍ରଥମେ ଡ୍ରାଇଭର ଠିକ୍ ଅଛି କି ନାହିଁ ଟେଷ୍ଟ କରିବା। ଦେଖନ୍ତୁ, ଏହିପରି ଟେଷ୍ଟ ବନାଇବେ। ଗୋଟେ MCPCBରେ ଏଇଟା ଲଗେଇଛି ମୁଁ। ଦେଖନ୍ତୁ, ଏହିପରି ଟେଷ୍ଟ କରିବା ଏଥିରେ। ଦେଖନ୍ତୁ, ଏଇଟା ପ୍ଲସ୍କୁ ପ୍ଲସ୍ରେ, ତାମାନେ ରେଡ଼୍ କ୍ଲାମ୍ପ ଦେଇଦେବା, ଏଇଟା ବ୍ଲାକ୍। ଦେଖନ୍ତୁ, ସାବଧାନରେ କରିବେ। ଏଇଟା ସିରିଜ୍ ଚିମଟି। ଦେଖନ୍ତୁ, ଏତେ ଅଛି ଲାଇନ୍ ଦେବା। ଦେଖନ୍ତୁ, ତାମାନେ ଡ୍ରାଇଭର ଖରାପ। ଆମ ଡ୍ରାଇଭର ଖରାପ ଅଛି। ଡ୍ରାଇଭରକୁ ପ୍ରଥମେ ରିପ୍ଲେସ୍ କରିବାକୁ ପଡ଼ିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଡ୍ରାଇଭର କେମିତି କାଢ଼ିବେ। ପ୍ରଥମେ ଏପରି କରିବେ। ଦେଖନ୍ତୁ, ଏପରି ସାଫ କରିଦେବେ। ମାନେ ଖୋଲି ଏମିତି କରିଦେବେ। ପଏଣ୍ଟ ଗୁଡ଼ାକ ହଟେଇ ଦେବେ ଏପରି। ତାପରେ ପ୍ଲେୟାର ନେବେ। ପ୍ଲେୟାର ନେଇକି ଏମିତି ତାକୁ କାଢ଼ିଦେବେ। ଦେଖନ୍ତୁ, ଏହିପରି କାଢ଼ିଦେବେ। ତାକୁ ହିଟ୍ କଲେ ପୁରା ବାହାରି ପଡ଼ିବ ତାର। ଦେଖନ୍ତୁ, ଖୋଲିଗଲା କେତେ ଆରାମସେ। ତାପରେ ପଛ ସାଇଡ଼ରୁ ଏମିତି କରିଦେବେ। ଏମିତି ମାଡ଼ ଦେଲେ ଖୋଲିଯିବ ସେଇଟା। ଦେଖନ୍ତୁ, ଆରାମସେ। ଦେଖନ୍ତୁ, ଏଟାକୁ ପ୍ରେସର୍ କରିଦେବେ, ଖୋଲିଯିବ। ଡ୍ରାଇଭର ବର୍ତ୍ତମାନ ଖରାପ ହେଇଯାଇଛି, ନୂଆଟା ଲଗାଇବା। ଏପରି ଡ୍ରାଇଭର ନେବେ। ଦେଖନ୍ତୁ, ରିପେୟାରିଂ ପାଇଁ। ଦେଖନ୍ତୁ, ରିପେୟାରିଂ ପାଇଁ ଏଇଟା ଭଲ। ଏଇଟା ମାର୍କେଟରେ ମିଳିଯିବ ଆପଣଙ୍କୁ। ଏହିପରି ସଫା କରିଦେବେ। ଦେଖନ୍ତୁ, କଣା ସଫା କରିଦେବେ ଭଲ ଭାବରେ। ଦେଖନ୍ତୁ, ଏଇଟା ପୁଣି ଯେମିତି ଲାଗିଥିଲା ଏମିତି ଲଗାଇବେ। ଏମିତି ଲଗାଇବେ। ଦେଖନ୍ତୁ, ଏଠି ଖାଞ୍ଚା ଅଛି, ଖାଞ୍ଚାରେ ଲାଗିବ ଏହିପରି। ଦେଖନ୍ତୁ, ଠିକ୍ ସାଇଜରେ ଲାଗିଗଲା। ତାପରେ ଠିପିଟା ଲଗେଇଦେବା, ହୋଲ୍ଡର। ଦେଖନ୍ତୁ, ଏହିପରି ଲଗେଇବେ। ଦୁଇଟା ପଏଣ୍ଟ ଦୁଇ ପଟେ ବାହାର କରିବେ। ଦେଖନ୍ତୁ, ଏହିପରି ସୋଲ୍ଡରିଂ ପେଷ୍ଟ ଟିକେ ଲଗେଇଦେବେ। ଦେଖନ୍ତୁ, ଆରାମସେ ଏଇଟା ବିଟ ବି କରିପାରିବେ। ଦେଖନ୍ତୁ, କେମିତି ହିସାବରେ କରାହେଉଛି ଜାଣିପାରିବେ ଆପଣ। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏହିପରି ଏଠି ବିଟ ଲାଗିବ ଠିପିରେ। ଦେଖନ୍ତୁ, କେତେ ଫିନିସିଂ। ଦେଖନ୍ତୁ, ସୋଲ୍ଡରିଂ ଆଇରନ୍ ସାହାଯ୍ୟରେ ଆପଣ କରିପାରିବେ। ଦେଖନ୍ତୁ, ମାର୍କେଟ ଭଳିଆ ହେବ। ଏହା ପାଇଁ 60 ୱାଟ୍ ଆଇରନ୍ ଦରକାର, ନହେଲେ ଭଲ ହେବ ନାହିଁ। କିନ୍ତୁ ହେଇଗଲା ରେଡ଼ି। ଏକ୍ସଟ୍ରା ୱେୟାରକୁ କଟ୍ କରିଦେବା। ଦେଖନ୍ତୁ କେତେ ଇଜିରେ ହେଇଗଲା। ଯେ ବାହାରକୁ ବାହାରିଛି ୱେୟାରଟା କାଟିଦେବା। ଦେଖନ୍ତୁ, ଆପଣ ବି ନିଜ ଘରେ ତିଆରି ପାରିବେ, କେବଳ ଆଇରନ୍ ଗୋଟିଏ ହେଲେ ହେବ। ତାପରେ ଆମର ଟିକି ଲଗେଇଦେବା। ଟିକି ଲଗେଇକିରି ମାଇନସ୍କୁ ମାଇନସ୍ରେ ଆଉ ପ୍ଲସ୍କୁ ପ୍ଲସ୍ରେ ଆମେ ସୋଲ୍ଡିଂ କରିଦେବା। ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ସୋଲ୍ଡିଂ ହେଇଗଲା, ବଲ୍ ଆମର ରେଡ଼ି। ଦେଖନ୍ତୁ କେତେ ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ଆମେ ଟେଷ୍ଟ କରିବା। ଏପରି ସିରିଜ୍ ଲ୍ୟାମ୍ପ ନେବେ। ମୁଁ ସିରିଜ୍ ଚିମଟିରେ ବନେଇଛି। ଦେଖନ୍ତୁ କେତେ ଆଲୁଅ, ଦେଖନ୍ତୁ ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ, ଏବେ କଭର୍ ଲଗେଇଦେବା। ପୁରା ରେଡ଼ି। ଦେଖନ୍ତୁ, ଡ୍ରାଇଭର ଚେଞ୍ଜ କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।